ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କବି ବିଶ୍ୱନାଥ ଖୁଣ୍ଟିଆକୃତ ବିଚିତ୍ର ରାମାୟଣର ଏହି ସଙ୍ଗୀତମୟ ଧାରାବାହିକର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ। ତାଙ୍କ ସହିତ ବାଦ୍ୟଯନ୍ତ୍ରରେ ସହଯୋଗ କରିବା ପାଇଁ ଅଛନ୍ତି ଆମର ସହଯୋଗୀ କଳାକାର ବୃନ୍ଦ। ଏ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଏକ ତଲ୍ଲୀନ ଅବସ୍ଥାରେ, ସମର୍ପଣ ଭାବରେ ଏ କାର୍ଯ୍ୟକ୍ରମ ଅଗ୍ରସର ହେଉଛି। ଗତ ଅଧ୍ୟାୟରେ ଆମେ ଦେଖିଥିଲେ ଯେ ବେଦମତୀ କନ୍ୟା ଅଭିଶାପ ଦେଉଛନ୍ତି ରାବଣକୁ ଏବଂ ରାବଣ ମହାଭୟ ପାଇ ସେଠୁ ନିଜ ରାଜ୍ୟକୁ ଫେରୁଛି। ତେଣୁ ଏଭଳି ଭାବରେ ଯେଉଁ ବିଚିତ୍ର ରାମାୟଣର ବର୍ଣ୍ଣନା ଅଛି, ଇଏ ମୂଳ ରାମାୟଣରେ ବି ଅଛି, ଦାଣ୍ଡି ରାମାୟଣରେ ମଧ୍ୟ ଅଛି। ଏ ପ୍ରସଙ୍ଗଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ପ୍ରସଙ୍ଗରୁ ହିଁ ରାମାୟଣର କଥା ଅଗ୍ରସର ହେଉଛି, ଆଗକୁ ଆଗକୁ ଯାଉଛି। କିଭଳି ଭାବରେ ବେଦମତୀ କନ୍ୟା ମୃତ୍ୟୁବରଣ କରିଛନ୍ତି, କ୍ରୋଧ ଅନଳରେ ଦଗ୍ଧୀଭୂତ ହୋଇଛନ୍ତି, ରାବଣକୁ ଅଭିଶାପ ଦେଉଛନ୍ତି ଏବଂ ରାବଣର ମୃତ୍ୟୁ ତା ଭିତରେ ମଧ୍ୟ ଅଛି ଯେ କିଭଳି ଭାବରେ ବିନାଶ ତାର ହେବ, ସେଇ କଥା ବେଦମତୀ କନ୍ୟା ତାଙ୍କୁ କହିଛନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ପ୍ରସଙ୍ଗ ଆମେ ଆଗକୁ ଆଗକୁ ନେଉଛେ, ମୁଁ ଷୋଡ଼ଶ ଛାନ୍ଦର ପରବର୍ତ୍ତୀ ଅଂଶ ଆମେ 12 ପଦ ପର୍ଯ୍ୟନ୍ତ ଗତ ଅଧ୍ୟାୟରେ ଆପଣଙ୍କୁ ଶୁଣେଇଥିଲୁ। ବର୍ତ୍ତମାନ ତାର ପରବର୍ତ୍ତୀ ଅଂଶକୁ ଗାନ କରିବା ପାଇଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ମହାଭୟ ପାଇ ରାବଣ ତହୁଁ ଅଇଲା ଥରେ, ପ୍ରବେଶ ହୋଇଲା ଯାଇଣ ନିଜ ଲଙ୍କା ଗଡ଼ରେ। ଏମନ୍ତ ସମୟେ ନାରଦ ଲଙ୍କେ ହେଲେ ପ୍ରବେଶ, ରାବଣକୁ ଚାହିଁ ବୋଲନ୍ତି ଶୁଣ ବିଶ୍ରବା ଶିଷ୍ୟ, ଯେଉଁ ବେଦମତୀ କନ୍ୟାକୁ ଆଜି ରମିଲୁ ବଳେ, ଅପମାନ ପାଇ ଝାସିଲା ଅଙ୍ଗ କ୍ରୋଧ ଅନଳେ। ଦହନ ନୋହିଣ ସେ ଶବ ସେହି ରୂପେ ପଡ଼ିଛି, ତାହା ଯୋଗୁଁ ତୁହି ମରିବୁ ଶୁଣ ବିଶ୍ରବା ବସି। ନୋହିଲେ ସେ ଶବ ଅଣାଇ ବେଗେ କର ବିନାଶ। ଏତକ କହିଣ ନାରଦ ଶୂନ୍ୟ ହେଲେ ଅଦୃଶ୍ୟ। ସେ କଥା ଶୁଣିଣ ରାବଣ ଜଗତିରୁ ଉଠିଲା, ସେ ଶବ ସତ୍ୱର ଅଣାଇ ମନ୍ଦୋଦରୀ କି ଦେଲା। ଷଡ଼ର ସେ ଏହା ବ୍ୟଞ୍ଜନ କର ଗୋ ପ୍ରାଣ ସହି। ଏତେ କହି ତହୁଁ ବିଜୟେ କଲା କଲଙ୍କ ସାଇ।
ଦର୍ଶକ ବନ୍ଧୁ, ରାବଣ ମହାଭୟ ପାଇ ସେଠାରୁ ଫେରି ଆସୁଛି ଏବଂ ମନ ଭିତରେ ତାର ଭୟ ପଶିଯାଇଛି ଯେ ମୋର ମୃତ୍ୟୁ ହେବ ବୋଲି ବେଦମତୀ କନ୍ୟା ଯେଉଁ ଅଭିଶାପ ଦେଲା, କିନ୍ତୁ ଏହି ଅଭିଶାପକୁ ମଧ୍ୟ ଅତିକ୍ରମ କରିବା ପାଇଁ ତାର ଅହଙ୍କାର ତାକୁ ପ୍ରୋତ୍ସାହିତ କରୁଛି ଯେ ଇଏ ଗୋଟେ କନ୍ୟା, ଇଏ କି ଶାପ ଦେବ ଏବଂ ୟା ଶାପରେ ମୋର ମୃତ୍ୟୁ ହେବ। ଏ କଥାକୁ ସ୍ୱୀକାର ନ କଲେ ମଧ୍ୟ ଏଇଠି ଗୋଟେ ବିରୋଧାଭାସ ଭିତରେ ଅଛି ରାବଣ। ମନ ଭିତରେ ଭୟ ଅଛି, କିନ୍ତୁ ମନ ଭିତରେ ଅହଙ୍କାର ମଧ୍ୟ ଅଛି। ତେଣୁ ସେ ଅହଙ୍କାର ଏବଂ ଭୟ, ଏ ଉଭୟର ଗୋଟେ ମିଶ୍ର ରାଗ, ଏ ଉଭୟର ଗୋଟେ ମିଳିତ ପ୍ରଭାବ ତା ମନ ଭିତରେ ସୃଷ୍ଟି ହେଉଛି ରାବଣର।
ଏବଂ ରାବଣ ଫେରି ଆସୁଛି ଯେତେବେଳେ ଲଙ୍କାକୁ, ମହାଭୟ ପାଇକରି ସେ କୁଆଡ଼େ ଗୋଟେ ଦିଗ୍ବିଜୟ କରିବାକୁ ଯାଉଥିଲା ଏବଂ ବାଟରେ ଏ ପ୍ରକାର ଗୋଟେ ଅଘଟଣ ଘଟିଲା। ଏବଂ ଏଇ ଅଘଟଣ ଘଟିବାର ଯେଉଁ ପ୍ରଭାବ ତା ମନ ଉପରେ, ସେ ବିଚଳିତ ହେଇଛି ନିଶ୍ଚିତ ଭାବରେ। ସେ ଯେତେ ଅହଙ୍କାରୀ ହେଉ, ଯେତେ ପ୍ରମତ୍ତ ହେଉ, ଯେତେ କ୍ଷମତାଧାରୀ ହେଉ, ଯେତେବେଳେ ମୃତ୍ୟୁ ଭୟ ତାକୁ ଆସିଛି, ସେ ବିଚଳିତ ହୋଇଛି ମନ ଭିତରେ। ଏବଂ ବିଚଳିତ ହୋଇ ଯେତେବେଳେ ଫେରୁଛି, ଫେରିଲା ପରେ ନାରଦ ମହର୍ଷି ଆସିକି ତା ପାଖରେ ପହଞ୍ଚୁଛନ୍ତି ଏବଂ ନାରଦ ମହର୍ଷି ରାବଣକୁ ସୂଚନା ଦେଉଛନ୍ତି ଯେ ତୁ ଯାହାକୁ ରମଣ କରିବାକୁ ଇଚ୍ଛା କରୁଥିଲୁ ଏବଂ ଯାହାକୁ ତୁ ବଳାତ୍କାର କଲୁ, ସେ ନିଜର କ୍ରୋଧ ଅନଳରେ ଦଗ୍ଧୀଭୂତ ହୋଇଯାଇଛି। ନିଜ ଭିତରେ ତାର ଏତେ କ୍ରୋଧ, ସେଇ କ୍ରୋଧର ନିଆଁ ସେ ବେଦମତୀ କନ୍ୟାକୁ ସ୍ୱୟଂ ଦଗ୍ଧୀଭୂତ କରିଛି। ତେଣୁ ତୋର କର୍ତ୍ତବ୍ୟ ହେଉଛି ତୁ ବର୍ତ୍ତମାନ ସେଇ ଶବକୁ ଆଣି ତାକୁ ବିନାଶ କର, ସତ୍କାର କର। କିନ୍ତୁ ରାବଣ ଏତେ ଅହଙ୍କାରୀ ଯେ ରାବଣ ସେ ଶବକୁ ଆଣିକିରି ଉପଯୁକ୍ତ ଭାବରେ ତାର ସତ୍କାର କ'ଣ କରନ୍ତା, ତାକୁ ବିନାଶ କ'ଣ କରନ୍ତା, ଯାହା ନାରଦ ପରାମର୍ଶ ଦେଇଛନ୍ତି, ସିଏ ସେ ଶବକୁ ଆଣିକିରି ନିଜ ପୁରରେ ପହଞ୍ଚି ନିଜର ପତ୍ନୀ ରାଣୀ ମନ୍ଦୋଦରୀକୁ କହୁଛି ଯେ ୟାକୁ ତୁ ରନ୍ଧନ କର, ଭୋଜନ କର ୟାର ମାଂସ। କି ପ୍ରକାର ବିଚିତ୍ର ମାନସିକତା, କି ବିଭତ୍ସ ମାନସିକତା! ଗୋଟେ କନ୍ୟା ବଳାତ୍କାର ପ୍ରଭାବରେ ସେ ଜଳି ଯାଇଛି, ନିଜ ନିଆଁରେ ସେ ଜଳି ଯାଇଛି ଏବଂ ତାର ଜୀବନହୀନ ପିଣ୍ଡ ପଡ଼ିଛି ତଳେ। ରାବଣ ସେଠି ଚମକି ଯିବା କଥା। ଏବଂ ଏଇଆ ହୁଏ ଦର୍ଶକ ବନ୍ଧୁ, କ'ଣ ହୁଏ ନା ମଣିଷ ଯେତେବେଳେ କୌଣସି ପ୍ରକାର ଗୋଟେ ଅସତର୍କ ମୁହୂର୍ତ୍ତରେ, ଦୁର୍ବଳ ମୁହୂର୍ତ୍ତରେ ଗୋଟେ ପାପ କରିଦିଏ, ପାପ କରିବା ପରେ ସେ ପାପରୁ ମୁକୁଳିବାର ବାଟ ବି ସେ ପାଏ ନାହିଁ ଏବଂ ସେ ତାକୁ ଆହୁରି ଅଧିକ ଅଧିକ ପାପ କରିବାରେ ସେ ଟାଣି ନିଏ ମଣିଷକୁ। ତେଣୁ ଆମେ ଯେଉଁ ଦେଖୁଛୁ ବର୍ତ୍ତମାନ ସମାଜରେ ଅନେକ ବଳାତ୍କାର ହେଉଛି ଏବଂ ବଳାତ୍କାର ସହିତ ଆମେ ଅନେକ ହତ୍ୟା ଘଟଣା ବି ଦେଖୁଛୁ। ଯେଉଁ ପାପୀ, ଯେଉଁ ପତିତ ସେ ବଳାତ୍କାର କରୁଛି, ବଳାତ୍କାର କରିବା ପରେ ତାର ସଚେତନ ହେଇଯାଉଛି ସିଏ ଯେ ମୁଁ କ'ଣ କଲି, ଏଇ ଯେଉଁ ଭାବନା ତା ଭିତରେ ଆସୁଛି, ସେଇଥିରୁ କିଭଳି ମୁକୁଳିବ ସେ ତାର ଉପାୟ ନ ପାଇ ସେ ଯାହାକୁ ବଳାତ୍କାର କରୁଛି ତାକୁ ସେ ହତ୍ୟା କରିଦେଉଛି। ତେଣୁ ଅନେକ ଝିଅମାନଙ୍କର, ଯୁବତୀମାନଙ୍କର, ନାରୀମାନଙ୍କର ବଳାତ୍କାର ପରଜନିତ ହତ୍ୟାକାଣ୍ଡ ଆମେ ଦେଖୁଛୁ। କେଉଁ ନାରୀଟିଏ କେଉଁ ରେଳ ଲାଇନ୍ କଡ଼ରୁ ମିଳୁଛି, କେଉଁ ଝିଅଟିଏ କେଉଁ ଡ୍ରେନ୍ କଡ଼ରୁ ମିଳୁଛି, କେଉଁ ଝିଅଟିଏ କୌଣସି ଜଙ୍ଗଲର ଅପନ୍ତରା ଅଞ୍ଚଳରେ ମିଳୁଛି। ତେଣୁ ଏଇଭଳି ଭାବରେ ଯେଉଁ ଦୃଶ୍ୟ ସମାଜରେ ଆମେ ଦେଖୁଛୁ, ଇଏ ହେଉଛି ମଣିଷର ପାପ କରିବା ଏବଂ ପାପ କରି ଆହୁରି ଅଧିକ ଅଧିକ ପାପ ଭିତରେ ପ୍ରବୃତ୍ତ ହୋଇଯିବା। ଯେମିତି ମଣିଷ ଗୋଟେ ମିଛ କହିବାକୁ ଯାଇ ସେଇ ମିଛ ମିଛର ଜଞ୍ଜାଳ ଭିତରେ ପଶିଯାଏ, ଗୋଟିଏ ମିଛ କହିଦିଏ ଏବଂ ସେ ମିଛ କହିଛି ବୋଲି ତାର ମନେ ନଥାଏ, ସେ ଧରା ପଡ଼ିଯାଏ ଏବଂ ଗୋଟେ ମିଛକୁ ଘୋଡ଼େଇବା ପାଇଁ ସେ ମିଛ ପରେ ମିଛ, ମିଛ ପରେ ମିଛ ସେ କହି ଚାଲିଥାଏ। ସେଇଭଳି ମଣିଷ ଯେତେବେଳେ ପାପ କରିଦିଏ, ସେଇ ପାପକୁ ଘୋଡ଼େଇବା ପାଇଁ, ପାପକୁ ଲୁଚେଇବା ପାଇଁ ସେ ପାପ ପରେ ପାପ, ପାପ ପରେ ପାପ, ପାପ ପରେ ପାପ ସେ କରିଚାଲିଥାଏ। ତେଣୁ ରାବଣର ଚରିତ୍ରରେ ସେଇ କଥା ହିଁ ଆମେ ଦେଖୁଛୁ। ସେ ଗୋଟିଏ ପାପ କଲା, ବେଦମତୀ କନ୍ୟାକୁ ବଳାତ୍କାର କଲା। ବେଦମତୀ କନ୍ୟାକୁ ବଳାତ୍କାର କରିବା ପରେ ବେଦମତୀ କନ୍ୟା ଯେତେବେଳେ ଶାପ ଦେଇଦେଲା, ଚମକିଗଲା ରାବଣ। ଏବଂ ଚମକିଗଲା ପରେ ସେ ନିଜକୁ ସଂଶୋଧନ କ'ଣ କରିଥାନ୍ତା, ପଶ୍ଚାତାପ କ'ଣ କରିଥାନ୍ତା, ଅନୁତାପ କରିଥାନ୍ତା ଯେ ମୁଁ କେଡ଼େ କଥା କଲି, ହେ ଭଗବାନ, ମୋର ସ୍ଖଳନ ହେଇଗଲା, ମୋର ଏତେ ଜ୍ଞାନ ଥାଇକରି ମୁଁ ଏଭଳି ପାପ କରିପାରିଲି, ହଉ ଯଦି କରିଦେଲି ମୋତେ କ୍ଷମା କର ପ୍ରଭୁ, ଏ କଥା ସେ ହୁଏତ କରିପାରିଥାନ୍ତା। କିନ୍ତୁ ସେ କଥା ନ କରି, ନାରଦଙ୍କର ପରାମର୍ଶକୁ ଗ୍ରହଣ ନ କରି ସେ କ'ଣ କରୁଛି ନା ବେଦମତୀ କନ୍ୟାର ଶବ ଆଣୁଛି ଏବଂ ନିଜର ପତ୍ନୀ ରାଣୀଙ୍କୁ ମନ୍ଦୋଦରୀକୁ ଦେଉଛି ଯେ ୟାକୁ ଭୋଜନ କର, ବ୍ୟଞ୍ଜନ କର, ମୁଁ ଭୋଜନ କରିବି। ତେଣୁ ପାପର ଯେଉଁ କ୍ରମ, ପାପ ପରେ ପାପ, ପାପ ପରେ ପାପ କରିବାର ଯେଉଁ କ୍ରମ ଏ ରାବଣ ଚରିତ୍ରରେ ଆମେ ଦେଖୁଛୁ। ଆମର ତାକୁ ଗାଇକିରି ଶୁଣେଇବା ପାଇଁ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି।
ଏମନ୍ତ ସମୟେ ନାରଦ ରାଣୀ ପାଶେ ପ୍ରବେଶ, ବୋଲନ୍ତି ରାଣୀ ଗୋ ବ୍ୟଞ୍ଜନ କର ଆନ ମାଏସ। ଏସବ ନେଇଣ ସମୁଦ୍ର ଜଳେ ଦିଅ ଭସାଇ, ତାଙ୍କ ଆଜ୍ଞା ପ୍ରତି ପାଳିଲା ମନ୍ଦୋଦରୀ ସୁମୁହିଁ।
ସମୁଦ୍ର କୂଳରେ ସେହି ଲାଗି ଅଛଇ, ଲଙ୍ଗଳ ଦ୍ୱାରା ସେ ସ୍ଥାନକୁ ଚାଷ କର ତୁ ଯାଇ। ଅବଶ୍ୟ କୁମାରୀ ପ୍ରାପତ ଆଜି ହୋଇବ ତୋତେ। ବିକ୍ରମ କହଇ ମେନକା କହିଗଲା ତ୍ୱରିତେ।
ଏଠି ଗୋଟେ ଚମତ୍କାର ଭୂମିକା ନିର୍ବାହ କରିଛନ୍ତି ଦେବର୍ଷି ନାରଦ। ଦେବର୍ଷି ନାରଦ ଏଭଳି ଏକ ଚରିତ୍ର ଆମର ପୁରାଣ ଶାସ୍ତ୍ରରେ ଯେ ଯଦି ଦେବର୍ଷି ନାରଦ ନଥାନ୍ତେ ତାହେଲେ ସୃଷ୍ଟିରେ ଆହୁରି ଅନେକ ବିପଦ ଘଟିଥାନ୍ତା ଏବଂ ଅନେକ ସମସ୍ୟା ଯାହା ସୃଷ୍ଟି ହେଇଛି ସେ ସମସ୍ୟାମାନଙ୍କୁ ସମାଧାନ କରିବାରେ ନାରଦ ଦେବର୍ଷିଙ୍କର ଅନେକ ଭୂମିକା ଅଛି। ସେ ଯାଇକି ରାବଣକୁ ଉପଦେଶ ଦେଲେ ଏବଂ ରାବଣର ଯେଉଁ ତାଙ୍କର ଉପଦେଶ ଅମାନ୍ୟ କଲା, ରାବଣ ତ ନାରଦଙ୍କ କଥା ଶୁଣିଲା ନାହିଁ। ନାରଦ କ'ଣ ରାବଣକୁ କହିଲେ ଯେ ରାବଣକୁ କହିଲେ ଯେ ବେଦମତୀର କନ୍ୟା ଶବ ହେଇକିରି ପଡ଼ିଛି, ସେ ନିଜର କ୍ରୋଧ ଅନଳରେ ଜଳି ଯାଇଛି, ତୁ ଯେଉଁ ତାକୁ ବଳାତ୍କାର କଲୁ ସେ ବଳାତ୍କାର ପ୍ରଭାବରେ ତା ମନ ଭିତରେ ଯେଉଁ କ୍ରୋଧର ଅଗ୍ନି ପ୍ରଜ୍ୱଳିତ ହେଲା, ସେ ଅଗ୍ନିର ଜ୍ୱାଳାରେ ସେ ଜଳି ଯାଇଛି, ତାକୁ ନେଇକରି ତୁ ସତ୍କାର କରେ, ତାକୁ ନେଇକି ବିନାଶ କରେ। କିନ୍ତୁ ରାବଣ ତ ତାକୁ ବିନାଶ କଲା ନାହିଁ। ରାବଣ କ'ଣ କଲା, ସେଇ ଶବକୁ ଆଣିକରି ନିଜର ପତ୍ନୀ ମନ୍ଦୋଦରୀକି ଦେଇ ତାକୁ କହୁଛି ବ୍ୟଞ୍ଜନ ପ୍ରସ୍ତୁତ କରେ ଏ ମାଂସରେ। ଏବଂ ପୁଣି ନାରଦ ଆସିକରି ପହଞ୍ଚିଛନ୍ତି। ରାବଣର ଏଇ ଯେଉଁ ବ୍ୟବହାର, ରାବଣର ଏ ଯେଉଁ କଥାବାର୍ତ୍ତା ଏବଂ ରାବଣର ଯେଉଁ କାର୍ଯ୍ୟ, ଏଇ କାର୍ଯ୍ୟକୁ ଦେଖି ସେ ଜାଣିଛନ୍ତି ଦେବର୍ଷି ନାରଦ ଯେ ନାରଦ ତାଙ୍କ କଥା ଶୁଣିବ ନାହିଁ। ସେ ପୁଣି ଯାଇକରି ଅନ୍ତଃପୁରରେ ପହଞ୍ଚିଛନ୍ତି। ଯେତେବେଳେ ବେଦମତୀର ଶବ ଆଣି ମନ୍ଦୋଦରୀକୁ ଅର୍ପଣ କରିଦେଇ ଯାଇଛି ରାବଣ ଏବଂ ୟାକୁ ମାଂସ ପ୍ରସ୍ତୁତ କରେ, ବ୍ୟଞ୍ଜନ କରେ ବୋଲି କହୁଛନ୍ତି, ସେତେବେଳେ ନାରଦ ଆସି ଅନ୍ତଃପୁରରେ ପହଞ୍ଚିକିରି ମନ୍ଦୋଦରୀକି ପରାମର୍ଶ ଦେଉଛନ୍ତି, ମନ୍ଦୋଦରୀ, ଏ ବେଦମତୀକୁ ମାଂସ ରାନ୍ଧେ ନା, ତୁ ଅନ୍ୟ ମାଂସ ବ୍ୟଞ୍ଜନ ପ୍ରସ୍ତୁତ କରେ, ତମର ଯାହା ଭୋଜନ କରିବାର ଅଛି ଅନ୍ୟ ମାଂସ ପଛେ ବ୍ୟଞ୍ଜନରେ ପ୍ରସ୍ତୁତ କରେ, ୟାକୁ ତୁ ବ୍ୟଞ୍ଜନ ଭାବରେ ପ୍ରସ୍ତୁତ କରେ ନା, ଏ ମାଂସକୁ ବ୍ୟଞ୍ଜନ ପ୍ରସ୍ତୁତ କରେ ନା। ରାବଣ ତୋତେ ଭୁଲ କଥା କହିକି ଯାଇଛି, ରାବଣର କଥା ପାଳନ କର ନା। ଦେବର୍ଷି ନାରଦ ଏକଥା କହିଛନ୍ତି ଏବଂ ଦେବର୍ଷି ନାରଦ ଏକଥା କହିଛନ୍ତି, କ'ଣ କହିଛନ୍ତି ଆଉ ଗୋଟେ କଥା ନା, ୟାକୁ ସମୁଦ୍ରରେ ଭସେଇ ଦେ। ଏବଂ ରାମାୟଣ, ମୂଳ ରାମାୟଣ ଏବଂ ଦାଣ୍ଡି ରାମାୟଣରେ ମଧ୍ୟ ବର୍ଣ୍ଣନା ଅଛି ଯେ ଦେବର୍ଷି ନାରଦଙ୍କ କଥାରେ ତାକୁ ଗୋଟେ ସୁବର୍ଣ୍ଣ ମଞ୍ଜୁଷା, ମଞ୍ଜୁଷା ମାନେ ହେଉଛନ୍ତି ଗୋଟେ ପେଡ଼ି, ତେଣୁ ଗୋଟେ ପେଡ଼ି ଭିତରେ ଏ ଶବକୁ ରଖି ତୁ ସମୁଦ୍ରରେ ଭସେଇ ଦେ। ଏବଂ ମନ୍ଦୋଦରୀ ସେୟା ହିଁ କରିଛନ୍ତି ଏବଂ ସମୁଦ୍ରରେ ଭସେଇ ଦେଇଛନ୍ତି। ସେ ବେଦମତୀ କନ୍ୟାଙ୍କର ଶରୀର ଯେଉଁ ପେଡ଼ି ଭିତରେ ଥିଲା, ସେଇ ଶରୀର ଧୀରେ ଧୀରେ ଗୋଟେ ପିତୁଳାରେ ପରିଣତ ହେଉଛି ଏବଂ ସେ ଯାଇକରି ଗୋଟେ ଦକ୍ଷିଣ ସମୁଦ୍ର କୂଳରେ ସେ ଗୋଟେ ସ୍ଥାନରେ ଲାଗିଛି। ଏଇ କିଏ କହୁଛନ୍ତି ଏକଥା? ମେନକା କହୁଛନ୍ତି ରାଜା ଜନକଙ୍କୁ। ବେଦମତୀ କନ୍ୟା ହିଁ ଯାଇକରି ସେ ଯେଉଁ ସୁବର୍ଣ୍ଣ ମଞ୍ଜୁଷାରେ ବା ସୁବର୍ଣ୍ଣ ପେଡ଼ି ଭିତରେ ତାକୁ ଭସେଇ ଦେଇଛନ୍ତି ମନ୍ଦୋଦରୀ, ସେ ଯାଇକି ଲାଗିଛି ସମୁଦ୍ର କୂଳରେ। ତେଣୁ ସେଇଠି ଯାଇକରି ଆପଣ ଯଦି ସନ୍ଧାନ କରିବେ ଏବଂ ଭୂମି ଖୋଳିବେ, ତାହେଲେ ସେ ବେଦମତୀ କନ୍ୟା ହିଁ ନୂତନ ରୂପରେ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଏ କଥା ଅବଶ୍ୟ କୁମାରୀ ପ୍ରାପତ ଆଜି ହୋଇବ ତତେ, ବିକ୍ରମ କହଇ ମେନକା କହିଗଲା ତ୍ୱରିତେ। ତେଣୁ ବିକ୍ରମ ଏଠି କହୁଛନ୍ତି ଯେ ସେଇ କନ୍ୟା ରୂପରେ ତୁମକୁ ପ୍ରାପ୍ତ ହେବ, ତେଣୁ ତମେ ସେଇ ଦିଗରେ ପ୍ରୟାସୀ ହୁଅ। ତେଣୁ ଜନକ ମହର୍ଷି, ଜନକ ରାଜର୍ଷି ଏଇ କଥା ମେନକାଙ୍କ ପାଖରୁ ଶୁଣିକିରି ଆଶ୍ୱସ୍ତ ହେଉଛନ୍ତି। ଏଇଠି ଶେଷ ହେଉଛି ଆମର ବିଚିତ୍ର ରାମାୟଣର ଷୋଡ଼ଶ ଛାନ୍ଦ। ପରବର୍ତ୍ତୀ ଛାନ୍ଦ ସପ୍ତଦଶ ଛାନ୍ଦ ଆମେ ବର୍ତ୍ତମାନ ତାକୁ ଗାୟନ କରିବାକୁ ଯିବା। ତାର ଗୋଟେ ବିଶେଷତ୍ୱ ଅଛି। ବିଶେଷତ୍ୱ କ'ଣ ଅଛି ନା, ବିଚିତ୍ର ରାମାୟଣ ରଚନା କଲାବେଳକୁ ବିଶ୍ୱନାଥ ଖୁଣ୍ଟିଆ ସେତେବେଳକୁ ଓଡ଼ିଆ ଭାଗବତ ଅତ୍ୟନ୍ତ ଲୋକପ୍ରିୟ ହୋଇସାରିଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ବ୍ୟାସଦେବ କୃତ ସଂସ୍କୃତ ଭାଗବତ ଲୋକମାନେ ବୁଝିପାରୁନଥିଲେ, କାରଣ ସେ ସମୟରେ ସମାଜରେ ଲୋକଙ୍କର ଶିକ୍ଷା ଦୀକ୍ଷାର ସ୍ତର ଯାହା ଥିଲା, ସେମାନେ ସଂସ୍କୃତ ପଢ଼ି ତାକୁ ବୁଝିବାର ସାମର୍ଥ୍ୟ ଲୋକଙ୍କ ପାଖରେ ନଥିଲା। କିନ୍ତୁ ଭାଗବତ ଏଭଳି ଏକ ପବିତ୍ର ଶାସ୍ତ୍ର ଏବଂ ଭାଗବତ ଏଭଳି ଏକ ଉପାଦେୟ ଗ୍ରନ୍ଥ, ତାକୁ ସମସ୍ତେ ଜାଣିବା ଉଚିତ ବୋଲି ସେ ସମୟରେ କବିମାନେ, ଲେଖକମାନେ ଏବଂ ଚିନ୍ତାଶୀଳ ବ୍ୟକ୍ତିମାନେ ସେମାନେ ଅନୁଭବ କରିଥିଲେ। ଏବଂ ଭାଗବତର ଗୋଟିଏ ଅନ୍ୟ ନାଁ ହେଲା ବେଦାନ୍ତ ସାର, ମୋକ୍ଷଶାସ୍ତ୍ର ବୋଲି ଯାହାକୁ କୁହାଯାଏ ଏବଂ ଯାହା ପାଠ କଲେ ମଣିଷ ମୁକ୍ତି ପଥରେ ଅଗ୍ରସର ହୁଏ। ଏ ସଂସାରକୁ ଆସିବାର ଯେଉଁ ଉଦ୍ଦେଶ୍ୟ, ମଣିଷ ସଂସାରକୁ ଆସିଛି କେଉଁ କେଉଁ ଜନ୍ମରେ କେଉଁ କର୍ମଫଳ ସେ କରିଛି, ସେଇ କର୍ମଫଳ ଭୋଗ କରିବା ପାଇଁ ସଂସାରକୁ ଆସିଛି। କିନ୍ତୁ ସଂସାରକୁ ଆସିଲେ ମଧ୍ୟ ମଣିଷ ନିଜ ଜୀବନର ଉଦ୍ଦେଶ୍ୟକୁ ବୁଝିବାକୁ ହେବ ଏବଂ ବୁଝି ସେଇ ଅନୁସାରେ ଶାସ୍ତ୍ର ବିହିତ, ଶାସ୍ତ୍ରମାନେ ଯେଉଁ ପ୍ରକାର କର୍ମ କରିବା ପାଇଁ ସଂସାରରେ ନିର୍ଦ୍ଦେଶ ଦେଇଛନ୍ତି, ସେଇ ପ୍ରକାର କର୍ମ ସମ୍ପାଦନ କରି ଏ ସଂସାରରୁ କିଭଳି ଭାବରେ ସେ ମୁକ୍ତ ହେବ, ସେ ବାଟ ମଧ୍ୟ ତାକୁ ସନ୍ଧାନ କରିବାକୁ ହେବ। ଏଇଟା କିଏ କହିଲା? ଏଇଟା ବେଦାନ୍ତ କହିଲା, ଉପନିଷଦ ମାନେ କହିଲେ। ବେଦରେ ଯେଉଁ ଜ୍ଞାନ ଗୋପନରେ ଥିଲା ତାକୁ ପ୍ରାଞ୍ଜଳ ଭାବରେ ଆମର ବେଦାନ୍ତ ବୁଝେଇଲେ। ଋଷି ମୁନିମାନେ ଯେଉଁ ବିଭିନ୍ନ ପ୍ରକାର ଉପନିଷଦ ରଚନା କଲେ, ଗୁରୁ ଶିଷ୍ୟ ପରମ୍ପରାରେ ଯେଉଁ ଜ୍ଞାନ ପ୍ରକାଶ ହେଲା, ଗୁରୁକୂଳକୁ ଯାଇକରି ଶିଷ୍ୟମାନେ ଗୁରୁଙ୍କ ପାଖରେ ବସିଲେ, ଗୁରୁଙ୍କର ଯଜ୍ଞ ପାଇଁ ସମିଧ ସଂଗ୍ରହ କଲେ ଏବଂ ଗୁରୁ ତାକୁ ବସେଇକରି ଜ୍ଞାନ ଶିଖେଇଲେ। ବିଭିନ୍ନ ପ୍ରକାର ବିଦ୍ୟା ଶିକ୍ଷା ସହିତ ଜ୍ଞାନ ମଧ୍ୟ ଶିଖେଇଲେ ଯେ ମଣିଷ କାହିଁକି ଏ ସଂସାରକୁ ଆସିଛି, ସଂସାରରେ ସେ କ'ଣ କରିବା ଉଚିତ। ଏଇ ସବୁ କଥା ଯେତେବେଳେ ଗୁରୁମାନେ ଗୁରୁକୂଳରେ ଶିଖେଇଲେ, ତାକୁ ନେଇକରି ଶିଷ୍ୟମାନଙ୍କର ଜ୍ଞାନ ଲାଭ ହେଉଥିଲା। ତେଣୁ ଏଇ ଯେଉଁ ଶାସ୍ତ୍ରରେ ଏଇ ଯେଉଁ ଜ୍ଞାନ ଥିଲା, ସେଇ ଜ୍ଞାନ ଥିଲା ବେଦାନ୍ତରେ। ସେ ବେଦାନ୍ତର ସାର ହେଉଛି ଭାଗବତ। ତେଣୁ ସେଇ ଭାଗବତ ସମ୍ପର୍କରେ ଆମେ ଆଲୋଚନା କରିବା। ମୁଁ ଅନୁରୋଧ କରିବି ଯେ ପରବର୍ତ୍ତୀ ଯାହା ଘଟଣାକ୍ରମ ଅଛି ରାମାୟଣର, ଯାହା ଭାଗବତ ବୃତ୍ତରେ ବର୍ଣ୍ଣନା କରୁଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ, ତାକୁ ଗାନ କରିବା ପାଇଁ ଗାୟକ ଶ୍ରୀ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି।
ଏମନ୍ତ କହି ସେ ସୁନ୍ଦରୀ ଶୂନ୍ୟେ ଚଳିଲେ ସ୍ୱର୍ଗପୁରୀ। ଶୁଣିଣ ଜନକ ଆନନ୍ଦ, ଚକ୍ଷୁ ଯେ ସନେ ପାଏ ଅନ୍ଧ। ହରସେ ସେଠାରୁ ଚଳିଲେ, ନିଜ ରାଜ୍ୟେ ପ୍ରବେଶ ହେଲେ। ପାତ୍ର ମନ୍ତ୍ରୀଙ୍କୁ ଘେନି ସଙ୍ଗେ ଚଳିଲେ ଜନକ ସରାଗେ। ସଫଳ କାମ ହେବା ପାଇଁ ସଂକେତ ସ୍ଥାନେ ହେଲେ ଯାଇ। ବିଧି ପୂର୍ବକ କାର୍ଯ୍ୟ କରି ଯଜ୍ଞ ସାଧିଲେ ଦଣ୍ଡଧାରୀ। ଆହୁତି ଦେଲେ ନିୟମିତ, ଯଜ୍ଞ ହୋଇଲା ସମାପତ। ସ୍ୱର୍ଗେ ଚଳିଲେ ଦେବଗଣ, ମୁନିଏ ଗଲେ ଯେଝା ସ୍ଥାନ।
ମେନକାଙ୍କ ପାଖରୁ ଏହି ପ୍ରକାର ଆଶ୍ୱାସନା ଶୁଣି, ଏହି ପ୍ରକାର ସନ୍ଦେଶ ଶୁଣି ରାଜର୍ଷି ଜନକଙ୍କ ମନରେ ଅପୂର୍ବ ଆନନ୍ଦ ସୃଷ୍ଟି ହେଇଛି ଏବଂ କବି ତାଙ୍କୁ ବର୍ଣ୍ଣନା କରୁଛନ୍ତି, ଚକ୍ଷୁ ଯେସନ ପାଏ ଅନ୍ଧ। ସତେ ଯେମିତି ତାର ଦୃଷ୍ଟି ନଥିଲା, ଦୃଷ୍ଟିଶକ୍ତି ନଥିଲା, ହଠାତ୍ ଗୋଟେ ଦିବ୍ୟ ପ୍ରଭାବରେ ଦୁଇଟି ଯାକ ଆଖିରେ ଦୃଷ୍ଟିଶକ୍ତି ଫେରି ଆସିବା ପରେ ଗୋଟେ ଜନ୍ମାନ୍ଧ ଯେଭଳି ଅନୁଭବ କରେ, ଯେଉଁ ଆନନ୍ଦ ସେ ଅନୁଭବ କରେ, ସେଇଭଳି ଆନନ୍ଦ ଅନୁଭବ କରୁଛନ୍ତି ରାଜର୍ଷି ଜନକ। ଏବଂ ମେନକାଙ୍କ କଥାରେ ସେ ରାଜ୍ୟକୁ ଫେରିଛନ୍ତି, କାରଣ ଯେଉଁଥିପାଇଁ ସେ ତପସ୍ୟା କରୁଥିଲେ ସେ ତପସ୍ୟା ତାଙ୍କର ଫଳବତୀ ହେଇଛି। ତପସ୍ୟାକୁ ସେଇଠି ବନ୍ଦ କରି ସେ ନିଜ ରାଜ୍ୟକୁ ଫେରିଛନ୍ତି ମିଥିଳା। ମିଥିଳା ଫେରିବା ପରେ ପାତ୍ର ମନ୍ତ୍ରୀ ସମସ୍ତଙ୍କୁ ଧରି ଦକ୍ଷିଣ ସମୁଦ୍ର କୂଳକୁ ଯାଇ ସେଇଠି ସେଇ କନ୍ୟା ସନ୍ଧାନ କରିବା ପାଇଁ, ଯେଉଁ ବେଦମତୀ ଯେଉଁ କନ୍ୟା କଥା କହିଥିଲେ ବା ମେନକାଙ୍କ ପାଖରୁ ଯେଉଁ କଥା ସେ ଶୁଣିଥିଲେ ଯେ ବେଦମତୀ କନ୍ୟା ରୂପରେ ସେଠି ଯାଇକରି ଦକ୍ଷିଣ ସମୁଦ୍ର କୂଳରେ କେଉଁଠି ଲାଗିଛନ୍ତି, ସେଇ ସ୍ଥାନକୁ ସନ୍ଧାନ କରିବା ପାଇଁ ସେ ପାତ୍ର ମନ୍ତ୍ରୀ ଅନୁଚରମାନଙ୍କୁ ନେଇ ରାଜର୍ଷି ଜନକ ଯାଇକରି ସେ ସ୍ଥାନରେ ପହଞ୍ଚିଛନ୍ତି। ଏବଂ ସେ ପହଞ୍ଚିକରି ଖାଲି ସେ ସ୍ଥାନ ଖୋଜୁନାହାନ୍ତି, ସେ ପ୍ରଥମେ ଯଜ୍ଞ ଆରମ୍ଭ କରିଛନ୍ତି ସେଇଠି। ଏବଂ ଯଜ୍ଞ କାହିଁକି ଆରମ୍ଭ କରିଛନ୍ତି? ଯଜ୍ଞ ଆରମ୍ଭ କରିଛନ୍ତି ଏଇଥିପାଇଁ ଯେ ଆମର ପ୍ରାଚୀନ ଭାରତରେ ଗୋଟେ ପରମ୍ପରା ଥିଲା, ଯେକୌଣସି ଶୁଭ କାର୍ଯ୍ୟ ଅନୁକୂଳ କରିବା ପୂର୍ବରୁ ତାକୁ ଯଜ୍ଞ କରାଯାଏ। ଯଜ୍ଞର ଅର୍ଥ କ'ଣ? ଯଜ୍ଞର ଅର୍ଥ ହେଉଛି ଯେ କୌଣସି ଶୁଦ୍ଧ ସଂକଳ୍ପ ରଖି, ମନରେ ଶୁଭ ଭାବନା ରଖି ଯେକୌଣସି କର୍ମ ଅନୁଷ୍ଠାନ କରାଯାଏ, ତାକୁ ହିଁ ଯଜ୍ଞ କୁହାଯାଏ। ଯଜ୍ଞ କହିଲେ କାଠ, ଘିଅ, ହୋମ ସାମଗ୍ରୀ ପୁରୋହିତମାନଙ୍କୁ ଡାକି ସେ ଯେଉଁ ହୋମ ହବନ କରିବା, ସେ ଗୋଟିଏ ପ୍ରକାର ଯଜ୍ଞ, ସେ ଘୃତ ଯଜ୍ଞ। କିନ୍ତୁ ବେଦଶାସ୍ତ୍ରରେ କୁହାଯାଇଛି ଯେ ମନରେ ଉପଯୁକ୍ତ ଭଲ ଭାବନା ରଖିବ, ସଂସାରର କଲ୍ୟାଣ ହଉ ବୋଲି କାମନା କରିବ ଏବଂ ଏଇଭଳି କାମନା ଯାହା ଶୁଦ୍ଧ ହେଇଥିବ, ସାତ୍ವಿକ ହେଇଥିବ ଏବଂ ଯାହା ଭିତରେ ମନ ଭିତରେ ଗୋଟେ ଶୁଦ୍ଧ ଭାବନା ଥିବ ଏବଂ ଅନ୍ତିମ ଉଦ୍ଦେଶ୍ୟ ଥିବ ଯେ ମୁଁ ଯେଉଁ କର୍ମ କରିବାକୁ ଯାଉଛି ସେ କର୍ମ ଦ୍ୱାରା ସଂସାରର କଲ୍ୟାଣ ହଉ, ଲୋକମାନେ ଆନନ୍ଦରେ ରୁହନ୍ତୁ, ଏହି ପ୍ରକାର ଭାବନା ନେଇକରି ଯେଉଁ କର୍ମ ବି ଯିଏ କରୁ ସେଇଟାକୁ ଯଜ୍ଞ ବୋଲି କୁହାଯାଇଛି। ତେଣୁ ଆମେ ସମସ୍ତେ ଭାବୁଛୁ ଯଜ୍ଞ କହିଲେ ଗୋଟେ ଶାଲା ନିର୍ମାଣ କରିବା, ପଣ୍ଡିତମାନଙ୍କୁ ଡାକିବା, ବ୍ରାହ୍ମଣମାନଙ୍କୁ ଡାକିବା, ଘିଅ ସାମଗ୍ରୀ ଏକାଠି କରିବା, ସବୁ ପ୍ରକାର ପ୍ରସାଦ କରିବା, ଏସବୁ କରିବା, ସେ ଗୋଟେ ପ୍ରକାର ଯଜ୍ଞ। ଅନ୍ନ ଯଜ୍ଞ, ଘୃତ ଯଜ୍ଞ ଏମିତି ସବୁ ଅଛି। ଜ୍ଞାନ ଯଜ୍ଞ ମଧ୍ୟ ଅଛି। ପ୍ରବଚନ କରିବା, ଲୋକମାନଙ୍କୁ ଆଧ୍ୟାତ୍ମିକ ଶାସ୍ତ୍ର ଶୁଣେଇବା, ଲୋକମାନଙ୍କୁ ପ୍ରସାଦ ବିତରଣ କରି ଅନ୍ନ ଭୋଜନ କରିବାକୁ ଦେବା, ଏସବୁ ପ୍ରକାର ଯଜ୍ଞ ଅଛି। କିନ୍ତୁ ମୂଳ ଯଜ୍ଞ ହେଉଛି ପ୍ରତ୍ୟେକ ମଣିଷର ପ୍ରତ୍ୟେକ କର୍ମ ଗୋଟିଏ ଗୋଟିଏ ଯଜ୍ଞ। ଏବଂ ସେ କର୍ମ କ'ଣ ନା ସେ କର୍ମ ହେଉଛି ଶୁଭ ସଂକଳ୍ପଯୁକ୍ତ କର୍ମ। ତେଣୁ ଏଇ କର୍ମକୁ ଯଜ୍ଞ ବୋଲି କୁହାଯାଇଛି। ଏବଂ ଦକ୍ଷିଣ ସମୁଦ୍ର କୂଳକୁ ଯାଇକରି ରାଜର୍ଷି ଜନକ ପ୍ରଥମେ ଯଜ୍ଞ ଆରମ୍ଭ କରୁଛନ୍ତି। ତାଙ୍କ ମନ ଭିତରେ ଯେଉଁ ଭାବନା ଅଛି ସେ ଭାବନାଟାକୁ ସେ ଶୁଦ୍ଧ କରୁଛନ୍ତି। ସେ ତ ନିଜେ ରାଜର୍ଷି, ସେ ଯେଉଁ ଶୁଦ୍ଧ ଭାବନା ନେଇକରି ସେ କର୍ମ ଆରମ୍ଭ କରୁଛନ୍ତି ତାକୁ ହିଁ ଏଠି ଯଜ୍ଞ ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ଆମର ଅଧ୍ୟାୟ ଏଇ ଶେଷ ସୀମାରେ ପହଞ୍ଚିଲା। ସମୟର ଆଉ ସୁବିଧା ନାହିଁ ଆମ ପାଖରେ। ଏଇ ଅଧ୍ୟାୟକୁ ଏଇଠି ରଖିବା ପାଇଁ ମୁଁ ଆପଣମାନଙ୍କର ଅନୁମତି ଚାହିଁବି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଯାହା ପ୍ରସଙ୍ଗ ଅଛି ତାକୁ ଆମେ ଆଲୋଚନା କରିବା। ତେଣୁ ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଏଇ ଅଧ୍ୟାୟକୁ ଏଇଠି ରଖିବା ପାଇଁ ଆପଣମାନଙ୍କ ପାଖରୁ ଅନୁମତି ଚାହୁଁଛି। ଜୟ ସୀତାରାମ, ଜୟ ସୀତାରାମ।